ହେଲେ ଯେ ଗୋଟେ ବିଲ୍ଡିଂ, ଗୋଟେ ଗାଡ଼ି, ଘର, ବିଲ୍ଡିଂ, ପଇସା ବିଡ଼ା ବିଡ଼ା। ମତେ ଗଲା, ମତେ ଖାଇବାକୁ ଦବ, ଆଉ ଯୋଉ ଯାହା ପଇସା ହବ ସବୁ ଏକାଥରେ ଦେଇଦବ। ଏଥର ଦେଇପାରୁନଥାଏ, ଧନ ବଢିଲା ପରା। ସେ ଭାରି ଖୁସିରେ ବି ଅଛି, ମୋଟେ ଇଏ ମାନୁନି, କହୁଛି ହବ। ଆଉ ମୋର ଆଜ୍ଞା ପରୀକ୍ଷା ଆମର ନଥିଲା କିଛି। ମୋର ଗୋଟେ ଫାଷ୍ଟ ଝିଅ ହେଲା, ବିଲ ନିର୍ମାଣଟି କିଣିଥିଲି, କାରଣ ଅଛି। ଆଉ କାହା କଥା ଆମେ କହିବା? ଆପଣ ଯଦି ନ ହବ ମତେ କହିବେ।
ନାଇଁ, ମୋର ଧନ ଦୌଲତ କଥା ଦରକାର ନାହିଁ ମୋର। ମତେ ଖାଲି କୁହ।
ଆୟୁଷ ବଢିବ। ବୋପା ମାର ଆୟୁଷ ବଢିବ ଆଉ ଧନ ଲାଭ ହବ।
ମାନେ ଝିଅ ହେଲେ ଭଲ ନା ପୁଅ ହେଲେ ଭଲ, ପଚାରୁଥିଲି ତିନି ଚାରି ଜଣଙ୍କୁ, ହେଲା। ଏଠୁ ବିଜୁ ନାଇକ କହିଲା, ମୋର ପ୍ରଥମେ ଝିଅ ହେଇଛି, ହେଲା। ମୋ ଝିଅଟା ଆସିଲା ଯୋଉ ଦିନଠୁ ପୁରା। ହଉ, ତ ଆମେ ଦୁଇଟା ନାଁ ବାଛିଛୁ। ଗୋଟେ ହେଉଛି, କୋଉଟା ଦବା, କୋଉଟା ଦବା ଆଉ ଏଇଟା ଚୁଜ୍ କରନ୍ତୁ। ଯୋଉଟା ମେଜର କମେଣ୍ଟ ଆସିବ ସେଇଟା ଦବା। କ'ଣ ହିୟରିଂ ଟେଷ୍ଟ ହେଉଛି ତୁମର, ଜାଣିଛ ନା ନାଇଁ? ଜାଣିପାରୁଛ କିଛି ମାମା? ହଁ, ଆଉ ମା ହେଲେ କଷ୍ଟ ହୁଏ ଜାଣିଛ କି ତମେ? ହଁ କି ନାଇଁ ମା? ହୁଏନି? ମା ହେଲେ ଭାରି କଷ୍ଟ ହେଲା। ଛୁଆ ଜନ୍ମଠୁ ଆରମ୍ଭ କରିକି ଛୁଆ ବୁଢ଼ା ହେବା ପର୍ଯ୍ୟନ୍ତ ଥରେ ମା ଥୋପା ବାଜିଗଲା ମାନେ ସିଏ ପୁରା ଲାଇଫ ଟାଇମ୍। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଲୋକ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 1 ଏପ୍ରିଲ, କିନ୍ତୁ ଆମର ମେଡ଼ିକାଲରେ ଚତୁର୍ଥ ଦିନ ଆଜି ଆମର। 4 ଦିନ ନା ସରୁ? 4 ଦିନ ହେଇଗଲାଣି ମେଡ଼ିକାଲରେ ଅଛୁ, ହେଲା। ରୋବିର ତାର ମୁଣ୍ଡ ଏଇ ଯେଉଁ ଆନାସ୍ଥେସିଆ ଦେଇଛନ୍ତି, ଏଇ ଯେଉଁ ଏଇ ଜାଗାଟା ଏତେ ଦରଜ ଯେ ଦରଜ ମାନେ ସେ ଉଠେଇ ପାରୁନି, ଏପଟୁ ବୁଲେଇ ପାରୁଛି, ଏପଟୁ ବୁଲେଇ ପାରୁଛି। ବିଚରା ଭାରି କଷ୍ଟ ପାଉଛି, ହେଲା। ସିଏ କଷ୍ଟ ପାଉଛି, ମୋ ଦେହଟା କାଲିଠୁ ଭଲ ନାହିଁ। କାଲି ରାତିରେ ତ କ'ଣ ହେଲା, ଯେଉଁ ଶୀତ ଆସିକି ମୋତେ ଯେମିତି ଜ୍ୱର ହେଲା, ମୁଁ ପୁରା ଆଉ ମେଡ଼ିସିନ ଖାଇକି ମୁଁ ପୁରା ସେନ୍ସଲେସ୍ ଭଳିଆ ଶୋଇଛି। ସିଏ ତାର କ'ଣ କରୁଛି ଭଗବାନ ଜାଣନ୍ତି, ମୁଁ ବି ଜାଣିନି। ପୁରା ଗୋଟେ ନିଦରେ ଶୋଇଛି ମେଡ଼ିସିନ ଖାଇକି। ମା ତାଙ୍କର ଖାଲି ହଇରାଣ ହେଉଛନ୍ତି, କାନ୍ଦୁଛି ଖାଲି ରାତି ଯାକ। ତାକୁ ଇଞ୍ଜେକ୍ସନ ଦେଇ ଦିଆଯାଇଛି। ସମସ୍ତଙ୍କର ଦେହ ଖରାପ, ତାର, ମୋର, ୟାର। ଆଉ ମାର ଅଣ୍ଟା ପ୍ରୋବ୍ଲେମ୍, ସିଏ ଗୋଡ଼ ହାତ ଦରଜ ଯେ ସିଏ ଚାଲି ପାରୁନାହାନ୍ତି। ସମସ୍ତେ ମାନେ ଆମେ ଗୋଟେ ହସ୍ପିଟାଲରେ ଚାରି ଜଣ ପଡ଼ିଛୁ, ଗୋଟେ ପେସେଣ୍ଟ ନାଁରେ ଚାରି ଜଣ ପଡ଼ିଛୁ, ନାଇଁ କି? ଆଉ ମୋ ଟିଅଁ ତ ଖାଲି କାନ୍ଦୁଛି, ଆଉ ପେଟୁଟା ସୁଧୁ ଖାଲି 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 ଖାଇବି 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 ହେଇକି ଆଜି ଟିକେ ଶୋଇଛି। କାଲି ଇଞ୍ଜେକ୍ସନ ଦିଆଯାଇଥିଲା, ତା ଭ୍ୟାକ୍ସିନ୍ ଗୁଡ଼ା ଦେଇ ଦିଆଯାଇଥିଲା। ହଁ, ଠିକ୍ ଅଛି। ତ ଭ୍ୟାକ୍ସିନ୍ ଗୁଡ଼ା ଦେଇ ଦିଆହେଇଥିଲା ଯୋଉ ହାତ ଗୋଡ଼ ଦରଜ, ଡକ୍ଟର ଏମିତି ଦେଉଛନ୍ତି, ଏମିତି ଧରିକି ଏମିତି ଫୁଟେଇ ଦେଉଛନ୍ତି। ଆରେ ଛୁଆଟାକୁ ଦେଖିକି ଫୁଟା। ତେଣୁ ପଚାରିଲା ନା ତା ପ୍ରୋସିଜିଓର ସେୟା। ସେଇଠୁ ତା ଦେହ ହାତ ଦରଜ, ଦେହ ହାତ ଦରଜ ଯୋଗୁଁ ସିଏ ବି ରାତି ଯାକ କାନ୍ଦିଛି ପୁରା, ରାତି ଯାକ ଦିନ ଯାକ କାନ୍ଦିଛି। ତ ସକାଳୁ ସକାଳୁ ବର୍ଷା, ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ମାରିକି ଆଜି ପୁରା ବାହାର ପାଗଟା ପୁରା ମସ୍ତ ହେଇଛି, ନାଇଁ ଜାନୁ? ଆଉ ମୋର ତ ହସ ପଳେଇଛି କୁଆଡ଼େ ଆଉ।
ଖୁସି ନାହିଁ।
ଖୁସି ନାହିଁ ଆଉ ଏମିତି ଶୋଇଛୁ ତ। ଦେହଟା ଭଲ ନାହିଁ ନା, ସେ ଆକ୍ଟିଭ ରହିବା ଲୋକ, କିନ୍ତୁ ସେ ତା ଦେହଟା ଭଲ ନାହିଁ, ସେ ପୁରା ଚୁପ୍ ହେଇକି ବସିଛି। ଖାଲି ମୋତେ ବୟସ ସୁଧି ପକେଇଲା, ନାଇଁ କି? ରାତିରେ ମୋତେ ଭଲ ଲାଗୁନି। ଆରେ ତମକୁ ଭଲ ଲାଗୁନି, ମା ହେଇଛ, ଇଞ୍ଜେକ୍ସନ୍ ଅପରେସନ୍ ହେଇକି ମା ହେଇଛ, ଏଇଟା ତ ହବ ଆଉ।
ତମେ ଗୋଟେ ପେସେଣ୍ଟକୁ ଆଣିବ।
ହଁ।
ତମେ ପେସେଣ୍ଟ ହେବ।
ଆଉ ମୁଁ ପେସେଣ୍ଟ, ମୁଁ କ'ଣ କରିବି? ଦେହଟା ଖରାପ କ'ଣ କହିକି ଆସିବ? ସେ କ'ଣ ନୋଟିସ୍ ଦେବ, ଏ ମୁଁ ଯାଉଛି ତ ଦେହ ଖରାପ ହେବି?
ତମେ ମେଡିସିନ ଖାଇଲଣି?
ମୁଁ ମେଡ଼ିସିନ ଖାଇଲିଣି କ'ଣ? ମୋତେ ସନ୍ଧ୍ୟାବେଳକୁ ଲାଗିଲା ଟିକେ ଟିକେ ଜ୍ୱର ଜ୍ୱର ଭଳିଆ। ମୁଁ ତ ମେଡ଼ିସିନ କେବେ ଖାଇନି ଏମିତିଆ। ମୁଁ ଖାଲି ବାଧ୍ୟରେ କାଲି ଖାଇଲି, ଖାଇନଥାନ୍ତି ମୁଁ।
ହଁ, ଖାଇଥାନ୍ତ ନା ଆଉ।
ତ ସାଙ୍ଗମାନେ, ଏବେ ମୁଁ ଏମାନେ ତ ଅଛନ୍ତି, ମୁଁ ଯାଉଛି ଟିକେ ତା ପାଇଁ କ'ଣ ଖାଇବା ଆଣିବି, ଝିଅ ପାଇଁ ତେଲ ଫେଲ କ'ଣ ଆଣିବି, ସେ ଦିଦିମାନଙ୍କ ପାଇଁ ମିଠା ଆଣିବି ତାଙ୍କୁ।
ବ୍ଲାକ୍ କଫି ମୋ ପାଇଁ।
ହଁ, ତା ପାଇଁ ବ୍ଲାକ୍ କଫି। ବ୍ଲାକ୍ କଫି ପିଇଲେ ସେ ଯିବ। ଏଇଟା ଯାଉନି ତାର। ଭେରି ଫନି। ବେଜିତ ଖାଲି ବେଜିତ, ମା ଯେ ଦୁଇ ଜଣ ବେଜିତ କରାହବ।
ଅପରେସନ ପରେ ଲାଟ୍ରିନ୍ ହୁଏନି ଟିକେ।
ହଁ, ସେ ଆନାସ୍ଥେସିଆ ଦିଆ ହେଇକି ତାର ସବୁ ଗୋଳମାଳିଆ। ତ ସେଇଆ ମୁଁ ଯାଉଛି ଏବେ ସବୁ ନେଇକି ଆସିବି। ଆସିଲା ପରେ ପୁଣି ଅଫିସ୍ ଯିବି। 8:30 ପାଖାପାଖି ହେଲାଣି, 8:30 ନା 8:20 ପାଖାପାଖି ହେଇଛି। ଆଉ ହଁ, ଆଜି ଇଏ ନା ଏପ୍ରିଲ ଫାର୍ଷ୍ଟ ନା, ପ୍ରଥମ ଦିନଟା ବର୍ଷ।
ଏପ୍ରିଲ ଫାର୍ଷ୍ଟ।
ଏପ୍ରିଲ ଫାର୍ଷ୍ଟ କ'ଣ ଏପ୍ରିଲ ଫୁଲ୍? ଏ ବାପା, ମୋତେ ଏପ୍ରିଲ ଫୁଲ୍ କରିବ ଦେଖି ଆଇଲା କରିବ। ତ ମୁଁ ଯାଏ ଟିକେ ଜିନିଷ ଫିନିଷ ନେଇ ଆସେ। ନେଇ ଆସିଲା ପରେ ପୁଣି ରେଡ଼ି ହେଇକି ଅଫିସ୍ ବାହାରିବାକୁ ପଡ଼ିବ, ହେଲା।
କାଲି ଦେଖିଲ କି ତୁମକୁ?
ତା ଫଟୋ, ତା ଫେସ୍ ଏଇନା ଅଣା ହବନି ଭିଡ଼ିଓରେ।
କେତେ ଦିନ ପରେ ଆଣିବ?
ଆଣିବା ଆଉ 20 20 21 ଦିନ ପରେ ଆଣିବା ଆଉ।
21 ଡେଜ୍।
21 ଡେଜ୍ ପରେ। ଆଉ ତା ନାଁ କ'ଣ ଦିଆହବ? ଆମେ ଦୁଇଟା ନାଁ ବାଛିଛୁ, କ'ଣ ଦିଆହବ, କ'ଣ କରାହବ, ସବୁ ଅଛି। ଦୁଇଟା ନାଁ କ'ଣ, ଆମେ ତ କେବେଠୁ ବାଛିଛୁ ତା ନାଁ। ଆମେ ବାହାଘର ପୂର୍ବରୁ ବାଛି ଦେଇଛୁ ନାଇଁ? ପୁଅ ହେଲେ ଇଏ ଦିଆହବ, ଝିଅ ହେଲେ ଇଏ ଦିଆହବ। କ'ଣ ନାଁ ଦିଆହବ ଆଜି କହିଦେବ। ଏଇ କ'ଣ ନାଁ ଦିଆହବ?
କହିଦିଅ।
ଆଜି କହିବାନି, ପରେ କହିବା।
ସେ ଜାଣିଛନ୍ତି ଗାର୍ଲ।
ଆମ ଝିଅର କ'ଣ ନାଁ ଦିଆହବ ଦେଖିବା।
ତ କହିଦିଅ। କମେଣ୍ଟରେ କହିବ କଣ ନାଁ ଦେବା। ଫେସ୍ ନା ରିଭିଲ୍ କରିବନି।
ହଉ, ତ ଆମେ ଦୁଇଟା ନାଁ ବାଛିଛୁ। ଗୋଟେ ହେଉଛି ଆରୋହୀ, ଗୋଟେ ହେଉଛି ସାନଭି। କୋଉଟା ଦବା? କୋଉଟା ଦବା? ଆଉ ଏଇଟା ଚୁଜ୍ କରନ୍ତୁ, ଯୋଉଟା ମେଜର କମେଣ୍ଟ ଆସିବ ସେଇଟା ଦବା। ଆରୋହୀ ନା ସାନଭି? ହେଲା, ମୁଁ ଯାଏ, ତମେ ସାନଭି ନାଁ ଦିଅ, ଆରୋହୀ ନାଁ ଦିଅ। ମୁଁ ଯାଏ, ମୁଁ ନେଇକି ପଳେଇ ଆସେ, ମୋତେ ବିରକ୍ତ ଲାଗିଲାଣି। ତ ସାଙ୍ଗମାନେ, ସମୟ ହେଇଗଲାଣି 11ଟା 45 ହେଲା। ମୁଁ ଯାଇକି ନେଇ ଆସିଛି ମିଠା ଫିଠା ସବୁ। ମିଠା ଆଣିକି ଦେଇ ଦେଇଛି ସେଠି ଆମର ଷ୍ଟାଫ୍ ମାନଙ୍କୁ। ହେଲା, ଦିଦି ଆମର ଗାଧଉଛନ୍ତି, ମା ତାକୁ ବସିକି ତେଲ ମାଲିସ କରୁଛନ୍ତି। ଡକ୍ଟର କହିଦେଲେ କ'ଣ ନଡ଼ିଆ ତେଲ ଫେଲ ମରା ହବ। ହଁ, ତ ସେଇ ଯୋଗୁଁ ତାକୁ ଆମର ତେଲ ମାଲିସ ଚାଲିଛି ମୋ ମାଟାକୁ। ନାଇଁ କି ମାମା? ନାଇଁ କି ମାମା? ଏଇନା ପୁଣି ଗୋଟେ କ'ଣ କାନ ହିୟରିଂ ଟେଷ୍ଟ କରାହବ। ହିୟରିଂ ଟେଷ୍ଟ, ଆରେ କ'ଣ ସେ ମଣିଷ ଯେଟା ଆମେ ସେ କାନ ଉଠିଲା ଦିନ ଶୁଣିନଥିଲା, ଏଇ ଟେଷ୍ଟ ହେଲା। ଛୁଆ ଜନ୍ମ ହେଲା, ତା କାନ ଟେଷ୍ଟ କରାହବ। ସେ ପୁଣି ଆସିକି କହୁଛନ୍ତି ହିୟରିଂ ଟେଷ୍ଟ ଗୋଟେ କରାହବ, ହିୟରିଂ ଟେଷ୍ଟ ଗୋଟେ କରାହବ ଯେ କେତେ ଟଙ୍କା? ନା ଏତିକି ଟଙ୍କା। ନା ସେଟା କମ୍ପଲସରି? ହଁ, କମ୍ପଲସରି। କ'ଣ ତା କୋଉଠି ତ କରାହୁଏନି ବୋଧେ। ହେଁ ହେଁ, କରାହୁଏନି। ହଁ, ଦିଦି ଆସିକି ପଚାରି ଦେଇ ଗଲେଣି, ବିଲ୍ କରିକି ଆସିଲେ। ଆଜ୍ଞା, ବିଲ୍ କରିକି ଆସିଲୁ। 700 ଟଙ୍କା ନେଲା। ୟାର ତ ଖାଲି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ଯେ ଶୋଇପାରୁନି। ଆଜି କ'ଣ ଆମକୁ ଡିସଚାର୍ଜ କରିବେ ବୋଲି କ'ଣ କହୁଛନ୍ତି, ଆଜି କାଲି ଦେଖିବା। ଯଦି ମାନେ ତାକୁ ଭଲ ନ ଲାଗିଲା ତାହେଲେ ତାକୁ ଡିସଚାର୍ଜ କରିବା, ନହେଲେ ନାହିଁ। ଆଉ ମା ତାକୁ ବସିକି ଚଲେଇଛନ୍ତି ତେଲ ମାଲିସ। ତେଲ ମାଲିସଟା ପୁଣି ନଡ଼ିଆ ତେଲ। ହେ, ଆଗରୁ ସବୁ ମା କହୁଥିଲେ, ଆଗରୁ ସବୁ ଗାଁରେ ରାଶି ତେଲରେ କରାହେଉଥିଲା। ଆମେ ବି ଜାଣିଛୁ ରାଶି ତେଲରେ କରାହୁଏ। ରାଶି ତେଲ ସେ ଯେଉଁ ମୁଣ୍ଡ ଏଇ ଯେଉଁ ଏଇଟା ଫୁକ୍ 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 କରୁଥାଏ, ଏଇଠି ତେଲ ମୋ ଆଈ ଏମିତି କରେ। ଆଉ ନାହିଁ, ଯେଉଁ ନାହିରେ ସେଠି ବି ଟିକେ ଦିଏ। ଏବେ ସବୁ ଯୁଗ ଚେଞ୍ଜ ହେଲାଣି, ଡାକ୍ତର ଚେଞ୍ଜ ହେଲାଣି, ଡାକ୍ତରମାନଙ୍କର ନୀତି ସେସବୁ ଏଟା କର ସେଟା କର କହୁଛନ୍ତି। ତ ମୋ ଟୁକି ଏଇଠି ହସୁଛି ହସୁଛି। ଦେହ ସାରା ଟିକେ ରାସେସ୍ ହେଇଯାଇଛି, ଛୋଟ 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 ନାଲି ନାଲି ହେଇଯାଇଛି। ଡାକ୍ତର କହିଲେ କିଛି ନାହିଁ, ଏଇଟା ନର୍ମାଲ, ଏଟା ହବ। ଆଉ ମଇଳା ସବୁ ଆଉ ଛଡ଼େଇ ଦିଅ, ଛଡ଼େଇ ଦିଅ ତ ମଇଳା ଛଡ଼େଇ ଦିଅ। ନାଇଁ ମା, ଛୁଆଟା ମୋର କାନ୍ଦିଲେ ଖାଲି ଅବାଗିଆ ଲାଗୁଛି। ତା ମା କାନ୍ଦୁ କିନ୍ତୁ ଛୁଆ ନ କାନ୍ଦୁ। ନାଇଁ, ମା ଛୁଆ କିଏ ନ କାନ୍ଦନ୍ତୁ। ଓ ଓ ଓ ଓ, ନାଇଁ ନାଇଁ ନାଇଁ।
ଏରା ମଇଳା ଦେଖୁଛ କି ନାଇଁ? ଏମିତି କପଡ଼ାରେ ଦିଅ, ପୋଛିଦେବା। ଏମିତି କପଡ଼ାରେ ଦିଅ, ଧଳା କପଡ଼ାରେ ଦିଅ, ପୋଛିଦେବା ସଫା।
ହିୟରିଂ ଟେଷ୍ଟଟା କ'ଣ କାନରେ ଲଗେଇବେ ତାର?
ଆଜ୍ଞା, ଏଇଟା ଗୋଟେ ସ୍କ୍ରିନିଂ ଟେଷ୍ଟ ହିୟରିଂର।
ଆଜ୍ଞା।
ଖାଲି କାନରେ ଲଗେଇକି ଖାଲି ଏଥିରେ ବହୁତ ମାନେ ଅଲଗା ଅଲଗା ଇଣ୍ଟେନ୍ସିଟିରେ ସାଉଣ୍ଡ ଯିବ।
ଆଜ୍ଞା, ତାର ରିଆକ୍ସନ୍ କ'ଣ ସେଇଟା ଆପଣ ମାନେ ସେ ଦେଖ
ସେ ଭିତରେ ସାଉଣ୍ଡ ଦେଲେ ଯେ କାନ ଭିତରେ ଗୋଟେ ସାଉଣ୍ଡଟା ଇଏ କ୍ରିଏଟ୍ ହୁଏ। ସେ ସାଉଣ୍ଡଟା ହଉଛି ନାହିଁ ବୋଲେ ସେଠି।
ଆଜ୍ଞା, ଏଇଟା କ'ଣ ଲଗେଇବେ ଆପଣ? ଚାର୍ଜ ଫାର୍ଜ କୋଉଠି ଲଗେଇବେ ତ?
ନା, ଚାର୍ଜ ଅଛି।
କରିଦେ। ଶୁଭୁଛି ନା ନାହିଁ?
ରୁହ ରୁହ ରୁହ।
ଠିକ ଅଛି, ଗୋଟେ ଏପଟେ ଠିକ ଅଛି।
କ'ଣ ହିୟରିଂ ଟେଷ୍ଟ ହେଉଛି ତୁମର, ଜାଣିଛ ନା ନାଇଁ? ଜାଣିପାରୁଛ କିଛି ମାମା?
ଠିକ୍।
ଠିକ୍ ଅଛି ସାର୍।
ଠିକ ଅଛି।
ତ ମୋ ଝିଅର କାନ ଟେଷ୍ଟ ହେଇଗଲା, କାନ ଠିକ୍ ଅଛି। ମୋ ମା କହୁଛି ଠିକ୍ ଅଛି, ବେବି ଠିକ୍ ଅଛି, କାନ୍ଦିଲାନି ବି। ଆରେ କାନ୍ଦିବ ନା, ମୋ ଝିଅ ଜମା କାନ୍ଦିବନି। ନାଇଁ କି ମା? ନାଇଁ କି ମା? ନାଇଁ କି ମା? ମୋ ଦନୁ, ମୋ ଦନୁ, ମୋ ଦନୁ, ମୋ ଚୁନୁ ଟୁ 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 ଟୁ। ତ ମୁହଁ ଆସିବନି, ତ ମୁଁ ଏଇନା ଭିଡ଼ିଓରେ 21 ଦିନ ପରେ ଆସିବ, ହେଲା? ହେଲା ମାମା? ହଉ, ତମେ ଇଏ କର, ମୁଁ ଟିକେ କ'ଣ ଖାଇବା ଖାଲି ଆଣି ଦେଇକି ଯାଉଛି, ପଳେଇବି ଅଫିସ୍, ହେଲା?
ସରିଲା ତମର କାମ?
କ'ଣ ଖାଇବ?
ପୋଛିଦେବା, ପାଟି ପୋଛିଦେବ, ପାଟି ପୋଛିଦେବ।
କ'ଣ ଖାଇବ କଣ?
ପାଟି।
ମାନେ କ'ଣ ଗୋଟେ ଜିନିଷ ଆଣିକି ଦେବି ଯୋଉଟା ପାର୍ସଲ ଖାଇପାରୁଥିବ।
ପାଟି ପୋଛିଦେଲେ ମାମାଠୁ ଖାଇବ। ହଁ, ମାମାଠୁ ଖାଇବ, ପାଟି ପୋଛିଦେଲେ। ହଁ, କିଛି ନ ଜାଣନ୍ତି ତମେ, କିଛି ନ ଜାଣନ୍ତି।
ତ ସାଙ୍ଗମାନେ, ସମୟ 8:30 ହେଲା। ରୁବି ମୋତେ 5ଟା ବେଳୁ ଫୋନ୍ କଲାଣି, ଆସିବ, ଆସ ଘରକୁ, ଆସ ଘରକୁ ଆସ, ଭଲ ଲାଗୁନି, ଭଲ ଲାଗୁନି। ମୁଁ ସବୁଦିନ ଲେଟ୍। ତ ଏବେ ପହଞ୍ଚିଲି ଅଫିସରୁ ଘରେ। ତା ଦେହ ଜମା ଭଲ ନାହିଁ, ଜମା ଭଲ ନାହିଁ, ମାନେ ସେ ଯେଉଁ ମୁଣ୍ଡ ସେମିତି ବିନ୍ଧୁଛି 3 ଦିନ ହେଲାଣି କଣ୍ଟିନ୍ୟୁଅସ୍, ବ୍ୟାକ୍ ପେନ୍ ଯୋଗୁଁ ମେଡ଼ିସିନ ଖାଇଲେ ବି କମୁନି। ଆଉ କଫି ଟିକେ ଆଣିକି ପିଆ ହେଉଛି। କଫି ତ ନାହିଁ, ଚା। ତାକୁ କହିଥିଲେ କ'ଣ ବ୍ଲାକ୍ କଫି ପିଇବ, ଚାରେ କଫି ମିଶେଇକି ସେ ପିଇ ଦେଉଛି। ମା ବି ଏଠି ବସିକି ଟିକେ କଫି ପିଇ ଦେଉଛନ୍ତି। କଫି ସାଙ୍ଗରେ ପକୁଡ଼ି, 20 ଟଙ୍କାର ପକୁଡ଼ି ଆଇଥିଲା ଆମର। ତ ମୋର ହସ ବାହାରୁନି ଜମା। ବିଚାରା ଭାରି କଷ୍ଟରେ ଅଛି, ଭାରି କଷ୍ଟରେ ଅଛି। ମନେ ମନେ ଭାବୁଲା ଭିଡ଼ିଓ ବନଉଛି ସ୍ତ୍ରୀ, ଆଗ ମୋ ସେବା ଟିକେ ନ କରିକି ଭିଡ଼ିଓ ବନଉଛି ନା ହଁ। ଆଉ ମା ହେଲେ କଷ୍ଟ ହୁଏ ଜାଣିଛ କି ତମେ? ହଁ କି ନାଇଁ ମା? ହୁଏନି? ମା ହେଲେ ଭାରି କଷ୍ଟ ହେଲା। ଛୁଆ ଜନ୍ମଠୁ ଆରମ୍ଭ କରିକି ଛୁଆ ବୁଢ଼ା ହେବା ପର୍ଯ୍ୟନ୍ତ ଥରେ ମା ଥୋପା ବାଜିଗଲା ମାନେ ସିଏ ପୁରା ଲାଇଫ ଟାଇମ୍ କଷ୍ଟ। ତାର କିଛି ଚିନ୍ତା ନାହିଁ, ସିଏ ତାର ଶୋଇଛି, ନାଇଁ କି ମା? ଚମକି ପଡ଼ିଛି।
କରତେନି କାହାକୁ।
କାହିଁକି ଏମିତି କରନ୍ତିନି କହୁଛି। ତେଣୁ କାଲିକି କ'ଣ ଡିସଚାର୍ଜ କରିବେ ବୋଲି କହିଛନ୍ତି। ଡିସଚାର୍ଜ ହେବ, ଡିସଚାର୍ଜ ହେଲେ ପୁଣି ଘରକୁ ଯିବୁ କି ଏଠି ରହିବୁ, କ'ଣ କିଛି ଫାଇନାଲ୍ ହେଇନି। ତମେ ତିନି ମହଲା ସିଢ଼ି ଉଠି ପାରିବ ଶୁଣୁ? ହେଁ ହଁ, ଦେଖିବା କ'ଣ ଫାଇନାଲ୍ ହେଉଛି। ଯେ ଫୋନ୍ ମୋ ପିଛା ଛାଡ଼ୁନି, 24 ଘଣ୍ଟା ଖାଲି ଫୋନ୍, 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 ଫୋନ୍। ତ ସାଙ୍ଗମାନେ, ପୁଣି ମୋତେ ଆମର ଆସିବାର ଅଛି। ମୋ ସେ ଭାଇ ଭାଉଜ କହିଥିଲେ ଏବେ ଆଜି କ'ଣ ଆସିବେ ଝିଅକୁ ଦେଖିବା ପାଇଁ। ଆସନ୍ତି, ସେଦିନ ଆସିଥିଲେ, କାଲି ଆସିନଥିଲେ, ଆଜି ଆସିବେ ପୁଣି। ମୋତେ ଫୋନ୍ କରିକି କହୁଛନ୍ତି, ଆଉ ସେଦିନ ଗଲି ଝିଅ ପାଖକୁ, ଆଉ କିଛି ନେଇ ଦେଇନି, ପଳେଇ ଆସିଥିଲି, ପଳେଇଥିଲି ଏମିତି, କ'ଣ ଟିକେ ନେଇକି ଦେବି। କ'ଣ ଏଇନା କିଛି ଦେବା ଦରକାର ନାହିଁ। ନା ନାଇଁ, ଟିକେ ଆମେ ଯିବୁ ନା ଆଉ ସେଇଠୁ ଆମେ ଆସିବେ। ଶୁଣୁ ଭାଇ ଭାଉଜ, ହେଁ ଭାଇ ଭାଉଜ ଆସିବେ। ହଁ, ବିଚରା ଭାରି ମନ ଦୁଃଖ, ସେ କିଛି କହିବା ମୁଡ଼ରେ ନାହିଁ କି ଶୁଣିବା ମୁଡ଼ରେ ନାହିଁ। ହଉ, ସେମାନେ ଆସନ୍ତୁ, ଦେଖିବା କ'ଣ ମୋ ଝିଅ ପାଇଁ ଆଣିଦେଇଛନ୍ତି। କହିଛନ୍ତି ତ କ'ଣ ଆଣିଦେବି ବୋଲି, କ'ଣ ଦେଖିବା ଆଣିଦେଇଛନ୍ତି। ଡକ୍ଟର ମନା କରୁଛନ୍ତି ଚପଲ ତ ମୋ ଭାଉଜ ଆଇଛନ୍ତି ଘରକୁ ପୁଣି, ହେଲା। ମୁଁ କହୁଥିଲି ଯେମିତିଆ ସିଏ, ମୁଁ ଜାଣିଛି ସିଏ ନିହାତି ହଇରାଣ କରିବେ। ମାନେ ସେ ଘର ମୁଁ ଦେଖିଲି ଏତେ ଲେଟ୍ ହେଲାଣି, ମାନେ ସିଏ ଯାଇଥିବେ, ଡ୍ରେସ୍ କିଣିଥିବେ, କିଣିକି ଆଣିଥିବେ, ହେଲା। ସବୁ ସ୍ତ୍ରୀ ଲୋକମାନେ ଥାଆନ୍ତି ସ୍ୱାମୀମାନଙ୍କୁ ହଇରାଣ କରିବା ପାଇଁ, ହେଲା। ଇଏ ତା ଭିତରୁ ଜଣେ। ହଁ ନା ନାଇଁ? ତମେ ଯାଇଛ ନା ନାଇଁ କୁହ? ଆଗରୁ କିଣିଥିଲ? ଆଗରୁ କିଣିଥିଲ?
ଆମ ଛୁଆଟା।
ଆରେ ତମ ଛୁଆଟା ଯେ, ତମେ ତ ଆଜି କ'ଣ ଆଜି ଦବାଟା ଜରୁରୀ ଥିଲା?
ହଁ।
ତମେ ମେଞ୍ଚାଏ ଧରିକି ଆଇଛନ୍ତି ତାକୁ।
ନାଇଁ ଆଉ।
ମେଞ୍ଚାଏ ବା, ମେଞ୍ଚାଏ ଧରିକି ଆଇଛନ୍ତି। ସେ ଗଲେ ତାଙ୍କ ଘରକୁ ଗଲେ ଯେମିତି ମେଞ୍ଚେ ଖାଇବାକୁ ଦେବେ, ଖାଇ ଖାଇ ପେଟ ଫୁଲ ହବା ପର୍ଯ୍ୟନ୍ତ ଦେବେ, ସେମିତି ସିଏ ଧରିକି ଆଇଥିବେ ମେଞ୍ଚାଏ।
ହବ କି ନ ହବ।
ମୋଟେ ହିଁ ଶୋଇଛି ପୁରା ଆରାମସେ, ତାର ଚିନ୍ତା କିଛି ନାହିଁ। ତୁ ଖାଇଲୁ ପିଇଲୁ ଶୋ।
ମିଥୁନ ରାଶି ହବ।
ହଁ, ମିଥୁନ ରାଶି। ସେ ରାଶି ଫାଶି ଭାବି ଦେଇଛନ୍ତି।
ହଁ ବା।
ତା ମୁହଁଟା ଅଣା ହଉନି ବା।
ହେଁ?
ଏବେ ତା ମୁହଁ ସମସ୍ତଙ୍କୁ ଦେଖା ହବ। ତା ହାତରୁ ଭାବୁଛ ଚୋପା ଛାଡୁଛି ଦେଖ।
ହଁ, ଛାଡ଼ିବ ବା, ଛାଡ଼ିବ, ଛାଡ଼ିବ। ଚୋପା।
ଏଇ ଚୋପା ଛାଡୁଛି ଟିକେ।
କେତେ ଛାଡ଼ିବ? ଛାଡ଼ିବ।
ମାମା।
ମାମା ତ ଖାଲି ଓ ଆଜ୍ଞା କରିଦବ।
ସିଏ ସବୁ କହୁଛନ୍ତି ମୋ ଭଳିଆ, ମୋ ଭଳିଆ ହେଇଛି। ଯେତେବେଳେ କହିଦେଉଛନ୍ତି ମତେ ଭାରି ଖୁସି ଲାଗୁଛି।
ତାକୁ ବାରମ୍ବାର ଉଠାଉନି, ସେ ଶୋଇଛି ପୁରା।
ଆଜି ପଚାରିଲି, ଅଫିସରେ ପଚାରିଲି ସମସ୍ତଙ୍କୁ, ବିଜୁ ନାଇକି ପଚାରିଲି, ବିଜୁ ନାଇକି ପଚାରିଲି, କହିଲି, ବିଜୁ ନାଇ, ତମେ ଝିଅ ହେଲେ ଭଲ ନା, ମାନେ ଝିଅ ହେଲେ ଭଲ ନା ପୁଅ ହେଲେ ଭଲ, ପଚାରୁଥିଲି ତିନି ଚାରି ଜଣଙ୍କୁ ହେଲା। ଏଠୁ ବିଜୁ ନାଇ କହିଲା, ମୋର ପ୍ରଥମେ ଝିଅ ହେଇଛି ହେଲା, ମୋ ଝିଅଟା ଆସିଲା ଯୋଉ ଦିନଠୁ ପୁରା ଖୁସି, ମୋ ପୁଅଟା ଆସିଲା ଦିନଠୁ ମୁଁ ଖୁସି ନାହିଁ। ଝିଅମାନେ ବାପା ମାନଙ୍କ ପାଇଁ ସଦାବେଳେ ଲକି। ଉଠା, କାନ୍ଦିବନି ସେ, ମୋ ଝିଅ କାନ୍ଦିବନି, ଉଠା। ପେଟଟା ପୁରି ଯାଇଛି ଆଜି।
ସେ ଶୋଇବ, ଯେତେ ଶୋଇବ ଭଲ।
ରାତିରେ ବି ହଇରାଣ କରିନି ଏପର୍ଯ୍ୟନ୍ତ।
ଏଗୁଡ଼ା ଏମିତି ଇଏ କରିକି ବେକରେ।
ଏଗୁଡ଼ା କଣ?
ଖାଇବୁ ନା, ପକେଇବନି।
କଣ ଏଗୁଡ଼ା? କଣ ଏଇ ଯୋଉ ଇଏ ଗୁଡ଼ା?
ବେକରେ ବାନ୍ଧିବ ଖୋଇଲା ବେଳେ।
ହଁ।
ଏ ତ ଖାଇନାହିଁ ନା। ଖାଇଲା ବେଳେ ବେକରେ ବାନ୍ଧିଦେବ।
ତମେ ଭଲ ଆଇଡିଆ ଜାଣିଛ।
ଆଁ?
ଭଲ ଆଇଡିଆ। ଆଲୋ, ଏଇଟା ତ ମୋ ଝିଅକୁ ପୁରା
ଏଇ ନାଇଁ, ଇଏ ପିନ୍ଧିବ।
ଟୋଟାଲି ବଡିଠୁ ମୁଣ୍ଡ ଯାକେ ହେଇଯିବ।
ସେ କଣ ଏଡ଼ିକି ଥବ ନା କଣ?
ସେ ବଢିଯିବ, ମାସେ 2 ମାସ ବେଳକୁ ଗାଇଁ ଗାଇଁ ବଢିବ। କେତେ ଏତେ ଗୁଡ଼ା କଣ ଆଣିବ? ଏତେ ଗୋଟେ ମାନେ ଆମକୁ ଏଇନା କିଣିବାକୁ ପଡ଼ିବନି ଆଉ।
ଏଇଟା ତାକୁ ଧରିବ ନା, ସେ ଗାଁକୁ ପଳେଇବ ନା।
ଆଲୋ, ତମେ ଯେତିକି ଆଣିଛ
ଧରିବ।
ଏଇଟା ତାକୁ ଧରିବ ହେଲା।
ସବୁ ଧରିକି ଆଇଛନ୍ତି ସେ। କଣ କଣ ଲୁଗା ପଟା ତା ଦେହରେ ସବୁ ଧରିବେ।
ତା ଦେହରେ ଧରିବ ତାକୁ ହେଲା। ଆଉ ତା ଯୋଉ ବଟଲ କ୍ଷୀର ଯେତେବେଳେ ପିଇବ ତାକୁ ପକେଇଦେବ, ବେକରେ ବାନ୍ଧିଦେବୁ ଆଉ ଆକୁ ଆଉ।
ବଡ଼ ହଉଛି।
ପକେଇବନି ଆଉ।
ଆଉ ଟିକେ ବଡ଼ ହେଇଯାଉ, କିନ୍ତୁ ଏଇଟା
ଆଗ ଗୁଣ୍ଡରେଇକି ଚାଲୁ ଆଗ।
ହାଁ?
ଏଇନା ଚାଲିବ କି ନା?
ଏଇନା ନାଇଁ, ଏଇନା ଲେଟ୍ ଅଛି ବହୁତ।
ହଁ, ଦରକାର ଏଇନା ଟାଇମ୍, ବର୍ଷେ ପରେ ଯାଇ ଚାଲିବ ଯେ।
ତୁ ବର୍ତ୍ତମାନ ଝିଅ ନୁହଁ, ରୋଗୀ ଚିନ୍ତା ଧ୍ୟାନ ରଖ ତାର।
ହଁ, ବର୍ଷେ। ଗାଧେଇନାହାନ୍ତି, ଗାଧେଇନାହାନ୍ତି, ଘରକୁ ଯାଇନାହାନ୍ତି?
ଅନେଇଲେ କଣ ହବ? ଅନେଇଲେ କଣ ହବ?
ଏଇ ତ ଅଛୁ ଆଉ।
ହଉ, ଦେଖିବା କଣ ହଉଛି ଆକୁ।
ଏଇଠି ଅନିଲ, ତୁ ନେଇ ଛାଡି ଦଉନୁ ମଝିରେ ମଝିରେ।
କାହାକୁ?
ଏଇଠି ଘରେ।
ମାକୁ? ନାଇଁ, ମାକୁ ଛାଡି ହବନି ଘରେ ପା, ସିଏ ଇଏ ହେଇଯାଉଛି ନା, ଭଲ ଲାଗୁନି ତାକୁ।
ହଁ, ନାଇଁ, ତାକୁ ବି ତାର ମୁଣ୍ଡ ବିନ୍ଧା ହଉଛି, ଇଏ ହଉଛି, ସେ ହଉଛି, ଆଉ କଣ କରିବ? ଦେଖିଲ, ତାର ଗୋଟେ ହାଫ୍ ପ୍ୟାଣ୍ଟ ଆଣିଛି, ହାଫ୍ ପ୍ୟାଣ୍ଟ ହେଇଛି।
ହଁ, ଏଇଟା ହବ, ଏଇଟା ହବ।
ସେ ଇଏ ପିନ୍ଧୁଛି ନା, ତାକୁ ଟିକେ ବଡ଼ ରହିଲେ ନହେଲେ ହବ ନାହିଁ ବା ଏଇ।
ତ ସାଙ୍ଗମାନେ, ଘରେ ପହଞ୍ଚି ଯାଇଛି ହେଲା। ଘରେ ପହଞ୍ଚି ମୁଁ ହସ୍ପିଟାଲରୁ ଆଇଛି ବୋଲି ମୋତେ କେହି ଛୁଁନାହାନ୍ତି, ଅଛୁଆଁ ହେଇଯାଇଛି ମୁଁ। ମୋ ବୋଉ ବି ମୋତେ ଛୁଁନି ହେଲା। ବୋଉ ତାର କ'ଣ କାମ କାମ କରୁଛି, ବିଚି ତାର ଟିଫିନ୍ ବାଢ଼ୁଛି। ମୋ ଛୁଆ ଦୁଇଟା ଆମର ଶୋଇଛନ୍ତି ଏଠି। ଓ, ଏଟା ସିରୁକୁ, ସିରୁକୁ କିଏ ଆମର? ହଁ, ଚେରୁ, ସୁକୁଟାକୁ ଚିରୁ, ସାନୁକୁ ବାଣିଜ୍ୟ ମୋର ଶୋଇଛନ୍ତି। ବିଚି ତାର ଏପଟେ ଯାଇକି। ମୁଁ କିଛି ଛୁଉଁନି ହେଲା, ଖାଲି ମାଟିରେ ଚାଲୁଛି ହେଲା, ସ୍କ୍ରିନ୍ ବି ଡୋର ସ୍କ୍ରିନ୍ ବି ଛୁଉଁନି ହେଲା। ୟାକୁ ଟିକେ ଛୁଇଁ ଦିଏ, ଟିକେ ଛୁଉଁଛି। ଝିଅ, ଛୁଇଁଲୁ ଟିକେ।
ଛୁଇଁଦେ, ମୁଇଁ ତ ସବୁବେଳେ ଛୁଇଁଦେବି, ପୁଣି ଆସିଲେ କାଲି ସଫା କରିବ।
ହଁ, ମୋର କଣ ହେଇଗଲା? ତୁ ଛୁଇଁବୁ ଯେ ଟିକେ ଛୁଇଁଲି ଯେ, ଛୁଇଁଲି।
ଛୁଉନୁ।
ଛୁଇଁଲି, ସତରେ ଛୁଇଁବି ତ?
ନାଇଁ ନାଇଁ, ଆମେ ଖାଇବୁ।
ସତରେ ଛୁଇଁବି, ୟାକୁ ଛୁଇଁବା।
ଆରେ ଖାଇନୁ ସେ ତ ତାକୁ ଛୁଇଁବ ତ ଖାଲି ଡରୁଛୁ ଯାହା।
ମୁଣ୍ଡ ହଲେଇଲେ ବାଜିବ, ମୋର କିଛି ଅସୁବିଧା ନାହିଁ। ଧୋଇବୁ ଲୁଗା ନା ଗାଧୋଇବୁ?
ରାତିଟା।
ମତେ ଡରୁଛନ୍ତି ସବୁ। ଏ ରୋଷେଇ ଘରେ ପଶିଗଲେ, ରୋଷେଇ ଘରେ ପଶୁ।
ବିଲକୁଲ ଡରିବିନି।
ଏ ଯା ଘରେ ଶୁଣୁ।
ଦେଖେ, ମୁଁ ଆଡେ ଅନେଇଛି ହେଲା, ତୁ ମୁହଁ ବୁଲେଇବୁ ବାଜିବ, ମତେ କିଛି କହିବୁନି ଆଉ। ଟିକେ ଛାଡିକି ଅଛି।
କେତେବେଳେ ଖାଇବ ସେତେବେଳେ ଦିଅ 8ଟା ବେଳେ ମୁଁ ଗଲେ ଖାଇବାକୁ ଦେବି ତମେ ଏଇ ଯୋଉ
ଆମେ ଯାଉଛୁ, ନାଇଁ ସେ ହୁଁ?
ଖାଇଥିଲା କି ନାହିଁ କିଛି? କଣ ଖାଇଥିଲା?
କିଛି ଖାଇନି।
ଚାହା ପିଇଥିଲା।
ଚା ପିଇଥିଲା।
ଶୁଣ, ଖାଇବା କାଲିକି ଭିଡ଼ିଓ କରିବୁ ଯୋଉ।
ଆଲୋ, ଏଇଟା ପେଣ୍ଟଟା ଦେଇଛୁ ମତେ, ଯୋଉ ପେଣ୍ଟଟା ମୁଁ 6 ମାସ ତଳେ ପିନ୍ଧିଥିଲି, ଏଇଟା ଖତରା ପେଣ୍ଟଟା ଦେଇଛୁ।
ତୁ ତ କହିଲୁ କାଳିଆଟା ଢିଲାଟା, ଏଇଟା ତ ତୋର।
ଏଟା ନାହିଁ, ଏଟା ମୋ ପେଣ୍ଟ, ଏଟା ମୋ ପେଣ୍ଟ, ଏଟା ମୁଁ ପିନ୍ଧେନି।
ଆଉ ତାର ନାହିଁ ନା।
ଆଉ ଗୋଟେ କାଳିଆଟେ ଢିଲାରେ ସୁନାଟା ନଗା ଥିବ, ମୋର ପୁରା ଢାକୁଳୁ ଢାକୁଳୁ ପେଣ୍ଟଟା, ଢିଲା ପେଣ୍ଟଟା।
ନାଡ଼ ଅଛି।
ଏଟା ନାହିଁ, ଆଉ ଗୋଟେ। ତ ଯିବା, ଟିଫିନ ନେଇକି ପଳେଇବା। କୋଉଠିକି କହିଲେ? ହସ୍ପିଟାଲ। କ'ଣ କହିଲେ? ଆଉ କ'ଣ? ଆଉ ତ କିଛି କାମ ନାହିଁ, ହସ୍ପିଟାଲ ଯାଇକି ପହଞ୍ଚିବା, ଦେଖିବା।
ମତେ ଗୋଟେ କଥା କୁହ ଖାଲି ଏଇଠି, ହେଲା, ଝିଅ ହେଲେ ଭଲ ନା ପୁଅ ହେଲେ ଭଲ ନା କ'ଣ?
ମୁଁ ଆଜ୍ଞା ପରୀକ୍ଷା କରିଛି। କହିବି ତମକୁ ଯେ ଏଇଟା କୋଉ ହସ୍ପିଟାଲ ଯାଇଲେଣି, ମୁଁ ଯୋଉ ମରିଛି ଆମର। ଏଇଟା ଉତ୍କଳ।
ଆଚ୍ଛା, ଉତ୍କଳ। ଭଗବାନ ଭାଇର ଜଣେ ଝିଅ କ'ଣ ତାଙ୍କ ରିଲେଟିଭ ମରିଯାଇଛନ୍ତି ଉତ୍କଳ ହସ୍ପିଟାଲ। ସେଟା ମତେ ଖାଲି କୁହ, ମୁଁ ଯେଟା ପଚାରେ।
ଲଳିତା ବାବୁ, ମୁନ୍ନା ବାବୁ, ଜିତୁ ବାବୁ, ଆଉ ଗୋଟେ ମତେ ଯିବୁ ଯିବ, ତାଙ୍କ ନାଁଟା ମନେ ପଡୁନି ଲାଗେ। ସେ ସବୁ ଥିଲେ, ମୁଁ ତାଙ୍କର କାମ କରୁଥିଲି। ମୁନ୍ନା ବାବୁ ଯେତେବେଳେ ବାହା ହେଲେ, ସିଏ ତାକୁ କହିଲେ ଝିଅଟେ ହେଲା ତାଙ୍କର। ମୁଁ ତାଙ୍କର କାମ କଲି, ସେ ତ ଚାକିରି ହେଇନି, ପଇସା ଦେଇପାରିଲେନି। ମୁଁ କହିଲି ଆଜ୍ଞା ନାହିଁ ତ, ହଜାର ହଜାର ଟଙ୍କା କରିକି ମତେ ଯେତେ ମାସରେ ସୁଯୋଗ ପାଇଲା ଦେଇଦେବ। ଆଉ ଝିଅଟେ ଦେଲେ, ତାକୁ କହିଲେ ଝିଅଟେ ହେଲା, ଝିଅଟେ ହେଲା, ଆଉ କ'ଣ କରିବୁ କ'ଣ କରିବୁ, ତାର ମାଲ ପାଣି ନାହିଁ ବୋଲି କହିଲା ଯାହା ହବ ହବ। ଆଉ ଯେ ଭଗବାନ ତାକୁ ଲକ୍ଷ୍ମୀମତିଆ ଝିଅଟେ ଦେଲେ ଯେ ଗୋଟେ ବିଲ୍ଡିଂ, ଗୋଟେ ଗାଡ଼ି, ଘର ବିଲ୍ଡିଂ, ପଇସା ବିଡ଼ା ବିଡ଼ା। ମତେ ଗଲା ମତେ ଖାଇବାକୁ ଦବ, ଆଉ ଯୋଉ ଯାହା ପଇସା ହବ ସବୁ ଏକାଥରେ ଦେଇଦେବ। ସେତେବେଳେ ଦେଇପାରୁନଥିଲା, ଧନ ବଢିଲା ପରା। ସେ ଭାରି ଖୁସିରେ ବି ଅଛି, ଗୋଟେ ଇଏ ମାନୁନି, କହୁଛି ହବ। ଆଉ ମୋର ଆଜ୍ଞା ପରୀକ୍ଷା ଆମର ନଥିଲା କିଛି। ମୋର ଗୋଟେ ଫାଷ୍ଟ ଝିଅ ହେଲା, ବିଲ ମାଣ୍ଟି କିଣିଥିଲି, କାରଣ ଅଛି। ଆଉ କାହା କଥା ଆମେ କହିବା? ଆପଣ ଯଦି ନ ହବ ମତେ କହିବେ।
ନାଇଁ, ମୋର ଧନ ଦୌଲତ କଥା ଦରକାର ନାହିଁ ମୋର। ମତେ ଖାଲି କୁହ।
ଆୟୁଷ ବଢିବ। ବୋପା ମାର ଆୟୁଷ ବଢିବ ଆଉ ଧନ ଲାଭ ହବ। ମୁଁ ଗୋଟେ ପଣ୍ଡିତ ମତେ ବୁଝଉଥିଲା, କହିଲା ଫାଷ୍ଟ ଏଇଆ ହେଲେ ହବ, ମନ କେତେବେଳେ ଦୁଃଖ କରିବ।
ମନ ଦୁଃଖ ବିଲକୁଲ ନାହିଁ। ମୋର ତ ଝିଅ ମୁଁ ଆଗରୁ ଚାହୁଁଥିଲି ମୋର ଝିଅ।
ଏଇଟା ଆଜ୍ଞା ଆପଣଙ୍କର।
କିନ୍ତୁ କିଛି ଲୋକ କହୁଛନ୍ତି ନାଇଁ ଝିଅ ହେଲା ମୁଁ ଟିକେ ଶୁଖେଇ
ଝିଅ ହେଲା, ଆଉ କଣ ଶୁଖେଇ ଦେଲେ କଣ ହବ? ଝିଅ କଣ କରିପାରୁନି? ସବୁ କାମ କରୁଛି ଝିଅ।
ଆଜିକାଲିକା ଝିଅ କିଛି ନାହିଁ।
ଆଉ ତାର ମୋ କଥାରେ ମୁଁ ଯାଉଛି ଯେ ମୋ ଝିଅ, ମୁଁ କଷ୍ଟ ଆଜ୍ଞା ଜାଣିନି, ମାନେ ବାହାଘର କରିଦେଲି।
ମାନେ ସବୁ ପୁଅ।
ମୋର ଦି ପଇସା ହେଲା। ଆଉ ଏ ତାଙ୍କଠି ରହି ରହିକା ଲୁଲିଆ ବାବୁ ଏଇ ସବୁ ମିଶି ମିଶିକା ମତେ ଦେଲେ ପଇସା, ମୋର ହେଲା, ମୋ ମନ ଦୁଃଖ ନଥିଲା। ଆଉ ଆପଣଙ୍କର କାହିଁ ଦୁଃଖ? ଭଲ ହବ, ଭଗବାନ ଭଲ।
ଭଗବାନ ଭାଇଙ୍କ ଇଣ୍ଟରଭ୍ୟୁ ଥିଲା ଏଟା, ହେଲା।
ମୁଁ ତ ମୁନା ପୁରା ବିଲ୍ଡିଂ ଯୋଡ଼େ ଗୋଟେ ଗାଡ଼ି ନଥିଲା।
ଝିଅ ହେଲେ କଣ କଣ ବେନିଫିଟ ହେବ ଭଗବାନ ଭାଇ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଦେଲେ।
ଗୋଟେ ଭଙ୍ଗା ସ୍କୁଟରରେ ଯାଉଥିଲା। ଏବେ ଗାଡ଼ି ଦେଖିବ, ବୁଲେଟ, ସ୍କୁଟର, ଗାଡ଼ି, ଯୋଡ଼େ ଗାଡ଼ି, ଗୋଟେ ବିଲ୍ଡିଂ ଇଆଡ଼େ, ବିଡ଼ା ନୋଟ ଖାଲି। ମୋର ଗଲେ କିଛି ପଇସା ରଖୁନି, ସବୁ ଯାକ ଦେଖୁନି। ଆଉ ଖାଇଲେ ଖୁସି ହେଇକି ଯାଉଛି। ଆଉ କହିଲା ମୋର ଝିଅକୁ ପଢ଼ଉଛି, ବୀଣା ଫିଣା କ'ଣ ବୋଧ ଶିଖା ସବୁ ଶିଖଉଛି, ପଇସା ପୁରା ହେଇଗଲା।
ଝିଅ ଆସିଲେ ପଇସା ଆସିବ, ଲକ୍ଷ୍ମୀ ଆସିବାଟା ଥୟ।
ଦେଖ ଭଗବାନ।
ହଉ ଭଗବାନ, ମୁଁ ଯାଉଛି ହସ୍ପିଟାଲ। କାଲି ସକାଳୁ ବୋଧେ ଆସିବୁ କାଲି, ଆଉ ଆଇଲେ ମୋ ଝିଅକୁ କାଲି ଦେଖିବ ତମେ ଆଉ।
ଆଜ୍ଞା, ମୁଁ ତ କାଲି ରହିବି ଦିନଟା ଆଉ।
ହାଁ?
କାଲି ରବିବାର ତ ଦିନଟା ରହିବି ଆଉ।
ପରଦିନ ଯିବ ଭାରି। ହଁ, ଠିକ୍ ଅଛି, ହଉ ହଉ ହଉ, ଯାଉଛି ଭଗବାନ।
ମୁଁ ଦେଖୁନି, ମୁଁ ତ ଉପରେ ଆଡ଼େ ଯାଉନି। ମୁଁ ଦେଖୁନି ଆପଣଙ୍କୁ ତ କେବେ ହେଲେ। ମୁଁ କୁଆଡ଼େ ଗଲେ କୁଆଡ଼େ ପଡ଼ିଲି, ମୁଁ କଣ ଏତେ କଥା ମୁଁ ଜାଣିନି। ସେ କହିଛୁ କଣ କେଦାର କହିଲା ଯେ ମୁଁ କହିଲି ସାର୍ କାହିଁ ଦେଖା ନାହିଁ, ତୁ କହୁ ସତ ମିଛ ମୁଁ ଜାଣିନି। ହଉ, କିଛି ଅସୁବିଧା ନାହିଁ, ଭଲ ଅଛନ୍ତି ତ?
ହଁ, ଭଲ।
ହଁ, ଭଲ ଥିଲୁ।
ହଉ।
ହଉ ଆଜ୍ଞା।
ତ ସାଙ୍ଗମାନେ, ଇଏ ଥିଲା ଭଗବାନ ଭାଇଙ୍କର ଝିଅ ଉପରେ ମନ୍ତବ୍ୟ ହେଲା। ତ ଝିଅ ହେଲେ ଭଲ ନା ଖରାପ, ମୁଁ ଆଜି ଆକ୍ଚୁଆଲି ଅଫିସରେ ପଚାରିଥିଲି। ମୁଁ ଖାଲି ଏମିତି ପଚାରିଥିଲି ଲୋକଙ୍କର ମେଣ୍ଟାଲିଟି କ'ଣ, ଏମିତି କିଛି ନାହିଁ। ତ ଅଫିସରେ ମାନେ 95% ଲୋକ କହିଲେ ମାନେ ଝିଅ ହେଉଛି ବାପ ପାଇଁ ବହୁତ ଭଲ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଝିଅ ହେବ ମାନେ ବହୁତ ବଢ଼ିଆ ହେଲା। ଆଉ 5% ଜଣେ ଦୁଇ ଜଣ କିଏ କହିଲେ ଯେ ନାଇଁ ଆଜ୍ଞା, ପୁଅଟା ହେଲେ ଟିକେ କ'ଣ କି ମାନେ ଆପଣଙ୍କର ସେକେଣ୍ଡ ଟାଇମ୍ ପାଇଁ ଆଉ ଟେନସନ୍ ନଥିବ, ପୁଅର ଉତ୍ତରାଧିକାରୀ ମାନେ ଘରର ଉତ୍ତରାଧିକାରୀ, ଇଏ ସିଏ କ'ଣ ଚୋପା ଚୋପା କଥା କହିଲେ। ମୁଁ କିଛି ଏମିତି କିଛି ନାହିଁ, ଝିଅମାନେ ସବୁ କିଛି କରିପାରିବେ ଆଜିକାଲି। ତ ମୁଁ ଯାଉଛି ସାଙ୍ଗମାନେ ଅଫିସ୍, ସରି ଅଫିସ୍ ମାନେ ପାଟି ଅଫିସଟା ମୋ ପୁରା ପାଟିରେ ମିଶିକି ଅଛି ହେଲା। ମୋତେ ଯଦି କିଏ ଘରୁ ବି ଫୋନ୍ କରିକି ପଚାରିବେ କି ଗାଁରୁ କିଏ ପଚାରିବେ କେଉଁଠି ଅଛୁ, ଆଗ ବାହାରିବ ଅଫିସ୍, ତାପରେ ଯେତେ ରାତି ହେଇଥାଉ ଅଫିସରେ। ତ ମୁଁ ଯାଉଛି ହସ୍ପିଟାଲ। ରାସ୍ତାରେ କୁକୁର ଗୁଡ଼ା ଶୋଇଛନ୍ତି, ରାସ୍ତା ଜମା ଛାଡ଼ିବେନି, ଉଠିବେନି। ଗୋଟେ ରୁମ୍ ଦେଖାଉଛି, ଏ ଗୋଟେ ଶୋଇଛନ୍ତି, ତାକୁ ହର୍ନ ମାରିଲିଣି, ହର୍ନ ମାରିଲିଣି, ଜମା ଜମା ଯା ଉଠିଲା ଉଠିଲା ଉଠିଲା।
ତ ହସ୍ପିଟାଲ ଯାଉଛି, ଯାଇକି ରୁବି ତାର ଖାଇବା ପିଇବା ଦେଇ, ଖାଇବା ପିଇବା ହେଲା ପରେ ଡକ୍ଟରଙ୍କୁ ଟିକେ ପଚାର, ଡକ୍ଟରଙ୍କ ପାଇଁ ସେ ଦିଦିମାନଙ୍କୁ ଟିକେ ପଚାରିଦେବା, କାଲି କ'ଣ ଡିସଚାର୍ଜ କରିବେ କି କ'ଣ କ'ଣ ନାହିଁ, ସବୁ ଡିଟେଲ୍ସ ବୁଝିକି ସେସବୁ କାମ ନିଟେଇବାର ଅଛି। କ'ଣ କ'ଣ ରୁବି ଦେଇଛି, ଏ କ'ଣ ରୁବି ପାଇଁ ଖାଇବାକୁ ଦେଇଛି ବିଚି, ସେ ରୁଟି ସନ୍ତୁଳା କ'ଣ ଦେଇଛି କହୁଥିଲା, ତାକୁ ଦେଖିବା କ'ଣ ବନେଇଛି କ'ଣ ନାହିଁ। ଆଗ ହସ୍ପିଟାଲ ପହଞ୍ଚିଯିବା। ତ ହସ୍ପିଟାଲର ଖାଇବା ଟ୍ରେ, ମୁଁ ଘରୁ ଯେଉଁ ରୁଟି ସନ୍ତୁଳା ଆଣିଥିଲି ରୁବି ଖାଇ ଦେଇଛନ୍ତି ତାକୁ, ହେଲା। ହସ୍ପିଟାଲରୁ ଯେଉଁ ଖାଇବା ଆସିଲା ସେସବୁ ମୁଁ ଖାଉଛି। ହସ୍ପିଟାଲ ଖାଇବାରେ ଆଜି କ'ଣ ଅଛି? ସେ ସବୁଦିନ ରୁଟି ଦେବେ, ସିମେଇ ଦେବେ ଗୋଟେ, ତା ସାଙ୍ଗରେ ଭଜା ଗୋଟେ, ତରକାରୀ ଗୋଟେ, ଯେଉଁ ରୋଗୀମାନଙ୍କୁ ଖାଇବା ସବୁ। ବଟ୍ ଠିକ୍ ଅଛି, ମାନେ ଟେଷ୍ଟ ଠିକ୍ ଠାକ୍ ଅଛି। ରୁଟି, ସିମେଇ, ଏଇଟା ଗୋଟେ କ'ଣ କ'ଣ ସେ ଗୋଟେ ମିକ୍ସ ଟାଇପ୍ର ଭଜା, ବିନ୍, ଗାଜର ଏସବୁ ପକେଇକି ଗୋଟେ ଭଜା। ଏଇଟା ହେଉଛି ଗୋଟେ କ'ଣ ଘାଣ୍ଟ ତରକାରୀ, ଏଇଟା ଗୋଟେ କ'ଣ ଘାଣ୍ଟ ତରକାରୀ, ଦୁଇ ପ୍ରକାର ଘାଣ୍ଟ ତରକାରୀ। ଏଇଟା ଗୋଟେ ସନ୍ତୁଳା ଆସିଥିଲା, ମୁଁ ଖାଇସାରିଲିଣି। ହେଲା, ଘରୁ ଯେଉଁ ସନ୍ତୁଳାଟା ଆସିଥିଲା ସେଇଟା ସନ୍ତୁଳା ଆଉ ଆଳୁ ଭଜା ରୁଟି ଆସିଥିଲା, ଏଇଟା ରୁବିକୁ ମା ଖାଇଛନ୍ତି। ତ ଇଏ ଥିଲା ସାଙ୍ଗମାନେ ଆଜିର ଦିନର ଭିଡ଼ିଓଟା। ଆଉ ଆଗକୁ ଭିଡ଼ିଓ ବନେଇ ହେବନି, ପୁଣି ରାତି ହେଇଗଲାଣି, ଅଧିକା ହେଇଗଲାଣି। ଏବେ ଭିଡ଼ିଓ ପୁଣି ଏଡ଼ିଟ୍ କର, ଇଏ କର, ସେ କର, ମୁଁ ପୁଣି ଘଣ୍ଟେ ସମୟ ଲାଗିବ। ତ ଭିଡ଼ିଓଟାକୁ ଆଜି ଏଇଠି ରଖିଲା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ହସ ମଜାରେ ସମୟ ବିତାନ୍ତୁ।